ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଉପଭୋକ୍ତାଙ୍କ ମୁଣ୍ଡରେ ପଡ଼ିବ କି ବିଜୁଳି ବୋଝ? ଶୁଳ୍କ ଧାର୍ଯ୍ୟ ପାଇଁ ଶୁଣାଣି ଆରମ୍ଭ। ପ୍ରଥମ ଦିନରେ 7 ପଇସା ବଢ଼ାଇବା ପାଇଁ ଓଏଚପିସିର ଦାବି। ଉପଭୋକ୍ତା ସଂଘର ଦୃଢ଼ ବିରୋଧ। ମାର୍ଚ୍ଚରେ ଆସିବ ନିଷ୍ପତ୍ତି। ରାଜ୍ୟ ବଜେଟ୍ ପାଇଁ ସମ୍ବଳ ଚିନ୍ତା। ପଞ୍ଚଦଶ ଅର୍ଥ କମିଶନ ସୁପାରିଶ ଏବଂ କେନ୍ଦ୍ରୀୟ ଯୋଜନା ବାବଦ ଅନୁଦାନ ହ୍ରାସ ଯୋଗୁଁ ପଡ଼ିବ ପ୍ରତିକୂଳ ପ୍ରଭାବ। ତୀର୍ଥକ୍ଷେତ୍ର ବିକାଶ ସମେତ ଅନ୍ୟ ଫ୍ଲାଗସିପ୍ ପ୍ରୋଗ୍ରାମ ପାଇଁ କେଉଁଠୁ ଆଣିବେ ଟଙ୍କା, ତାକୁ ନେଇ ପ୍ରଶ୍ନ। ଶିକ୍ଷାଗତ ଯୋଗ୍ୟତା ପ୍ରସଙ୍ଗକୁ ନେଇ ଅନୁଭବକୁ ପୁଣି ଟାର୍ଗେଟ କଲା କଂଗ୍ରେସ। କହିଲା, ସାଂସଦ ପ୍ରମାଣ ଦେଖାଇ ନ ପାରିବା ଅର୍ଥ ଆମ ଅଭିଯୋଗ ସତ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବା ନେଇ ଦାବି। ଏବଂ ଦିନ ମଜୁରିଆଙ୍କୁ 2,60,000 ଆୟକର ନୋଟିସ୍। ଉମରକୋଟ ଆଇସିଆଇସିଆଇ ବ୍ୟାଙ୍କରେ ଖାତା ଖୋଲି ହୋଇଛି ପ୍ରାୟ 1.5 କୋଟିର କାରବାର। ପୂର୍ବତନ ନିଯୁକ୍ତିଦାତାଙ୍କ ସମ୍ପୃକ୍ତି ସନ୍ଦେହ, ହେଲେ ମୁହଁ ଖୋଲୁନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଏବର୍ଷ ଉପଭୋକ୍ତାଙ୍କ ମୁଣ୍ଡରେ ପଡ଼ିପାରେ ବିଜୁଳି ବୋଝ। ବିଦ୍ୟୁତ୍ ଶୁଳ୍କ ଧାର୍ଯ୍ୟ ପାଇଁ ଆରମ୍ଭ ହୋଇଥିବା ଶୁଣାଣିର ପ୍ରଥମ ଦିନରେ ସରକାରୀ ସଂସ୍ଥା ଏବଂ ଓଏଚପିସି ନିଜେ ଉତ୍ପାଦନ କରୁଥିବା ବିଜୁଳିକୁ ୟୁନିଟ୍ ପିଛା 7 ପଇସା ଅଧିକ ବଢ଼ାଇବା ପାଇଁ ଦାବି କରିଛି। ଲାଭରେ ଚାଲୁଥିବା ସଂସ୍ଥା ବିଜୁଳି ଦେୟ ବୃଦ୍ଧି ସପକ୍ଷରେ ଯୁକ୍ତି ବାଢ଼ିବାକୁ ବିରୋଧ କରିଛି ଉପଭୋକ୍ତା ସଂଘ। ତେବେ 2 ବର୍ଷ ହେବ ବିଜୁଳି ଦେୟ ବଢ଼ି ନଥିବା ବେଳେ ନିର୍ବାଚନ ସରିଥିବାରୁ ଏବେ ବିଜୁଳି ଶୁଳ୍କ ବଢ଼ିପାରେ ବୋଲି କୁହାଯାଉଛି।
ବଢ଼ିପାରେ ବିଜୁଳି ଶୁଳ୍କ। ବିଦ୍ୟୁତ ନିୟାମକ ଆୟୋଗଙ୍କ ପାଖରେ ଏନେଇ ଆରମ୍ଭ ହୋଇଛି ଶୁଣାଣି। ତେବେ ପ୍ରଥମ ଦିନ ଶୁଣାଣି ବେଳେ ବିଦ୍ୟୁତ ଉତ୍ପାଦନ କରୁଥିବା ସରକାରୀ ସଂସ୍ଥା ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ବା ଓଏଚପିସି ନିଜ ଉତ୍ପାଦିତ ବିଜୁଳିର ଦର ବଢ଼ାଇବାକୁ ଯୁକ୍ତି ବାଢ଼ିଛି। ଏବେ ୟୁନିଟ୍ ପିଛା 88 ପଇସା ହିସାବରେ ଗ୍ରିଡକୋକୁ ବିଜୁଳି ଦେଉଛି ଓଏଚପିସି। ତେବେ ଏଥିରେ 7 ପଇସା ବଢ଼ାଇ ୟୁନିଟ୍ ପିଛା 95 ପଇସା ଦେବାକୁ ଦାବି ଉପସ୍ଥାପନ କରିଛି। ଏ ଦାବି ପଛରେ ଓଏଚପିସିର ଯୁକ୍ତି ହେଉଛି, ଜଳ ବିଦ୍ୟୁତ ଉତ୍ପାଦନ ହେଉଥିବା 6ଟି ସ୍ଥାନରୁ 3ଟି ସ୍ଥାନରେ ଭିତ୍ତିଭୂମି ସୁଦୃଢ଼ ପାଇଁ ଟଙ୍କା ଆବଶ୍ୟକ। ଏବର୍ଷ ସଂସ୍ଥା 5602 ମିଲିୟନ ୟୁନିଟ୍ ବିଜୁଳି ଉତ୍ପାଦନ କରି ଗ୍ରିଡକୋକୁ ଦେବ ବୋଲି ଲକ୍ଷ୍ୟ ରଖିଛି। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 536 କୋଟି ଟଙ୍କା। ତେଣୁ ଉତ୍ପାଦନ ଖର୍ଚ୍ଚ ସହ ଋଣକୁ ହିସାବ କରି ଦର ବୃଦ୍ଧିର ଯୁକ୍ତି ଉପସ୍ଥାପନ କରିଛି ଓଏଚପିସି।
ଆମେ ମାର୍ଜିନାଲ ପ୍ରାଇସ୍ ବଢ଼ାଇବା ପାଇଁ ରିକ୍ୱେଷ୍ଟ କରିଛୁ, ଏଇଥିପାଇଁ ଅନ୍ୟ କୌଣସି କାରଣ ନୁହଁ। ଆମେ ତିନିଟା ୟୁନିଟ୍ରେ କ୍ୟାପିଟାଲ ଏକ୍ସପେଣ୍ଡିଚର କରୁଛୁ, ବୁର୍ଲାରେ କରୁଛୁ, ଚିପିଲିମାରେ କରୁଛୁ, ବାଲିମେଳାରେ କରୁଛୁ, ଯେଉଁଟା ବହୁତ ପୁରୁଣା ହେଇଯାଇଥିଲା। ସେଇ ଯେଉଁ ଆଡ଼ିସନାଲ କ୍ୟାପିଟାଲ କଷ୍ଟ ଆସିବ ତାର ଗୋଟେ ପରସେଣ୍ଟେଜ ଯାହା ଯାହା ହିସାବ ହେବ ଓଇଆରସିର ରେଗୁଲେସନ୍ ଅନୁସାରେ ସେତିକି ଯାହା ଚାର୍ଜ ପାଇଁ ରିକ୍ୱେଷ୍ଟ କରୁଛୁ।
ତେବେ ଓଏଚପିସିର ଏ ଯୁକ୍ତିକୁ ବିରୋଧ କରିଛି ଉପଭୋକ୍ତା ସଂଘ। ଲାଭରେ ଚାଲିଥିବା ସରକାରୀ ସଂସ୍ଥା ଗ୍ରାହକଙ୍କ ମୁଣ୍ଡରେ କାହିଁକି ବୋଝ ଲଦିବାକୁ ଚାହୁଁଛି ବୋଲି ସଂଘ ପ୍ରଶ୍ନ କରିଛି। ସଂସ୍ଥା ଏବର୍ଷ 31 କୋଟିର ଲାଭାଂଶ ସରକାରଙ୍କୁ ଦେଇଥିବା ବେଳେ ନିଜର ଫିକ୍ସ ଡିପୋଜିଟ୍ ଭାବେ ରଖିଥିବା 660 କୋଟି ଟଙ୍କାକୁ ଭିତ୍ତିଭୂମି ସଜାଡ଼ିବାରେ ଖର୍ଚ୍ଚ କରୁ ବୋଲି ଯୁକ୍ତି ବାଢ଼ିଛି ଉପଭୋକ୍ତା ସଂଘ। ଓଏଚପିସିକୁ ଉପଭୋକ୍ତା ସଂଘ ସହ ପୂର୍ବତନ ମୁଖ୍ୟଯନ୍ତ୍ରୀ ଓ ଗ୍ରିଡକୋ ମଧ୍ୟ ବିରୋଧ କରିଥିଲେ। ତେବେ ତାଲିକାରେ ନାଁ ଥାଇ ବି ଶୁଣାଣିକୁ ଶକ୍ତି ସଚିବ ଆସିନଥିଲେ।
88 ପଇସାରେ 31 କୋଟି ଟଙ୍କା ଲାଭ କଲ, ଆଉ ଦରକାର କ'ଣ? ବଢ଼ିବାର ଆବଶ୍ୟକତା କୋଉଠି ଅଛି? ତେଣୁ ଆମେ ଗୋଟିଏ ଦାବି କରିଛୁ, ତମେ ବର୍ତ୍ତମାନ 88 ପଇସା ଯେଉଁଟା ହେଇଥିଲା ସେଥିରୁ 8 ପଇସା କମେଇ ଦିଆଯାଉ, କାରଣ ଲାଭ ଏଥିରେ ହେଉଛି। ଏଟା ଲାଭ କରିବା ପାଇଁ ସରକାର ସଂସ୍ଥା ହେଇନଥିଲା। ନୋ ପ୍ରଫିଟ୍ ନୋ ଲସ୍ରେ ଲୋ କଷ୍ଟ ପାୱାର ଦେବା ପାଇଁ ଓଏଚପିସି ଗଠନ କରାଯାଇଥିଲା।
ଓଏଚପିସି ପାର୍ଟିକୁଲାରଲି ସରକାରୀ ସଂସ୍ଥା ହେଲେ ମଧ୍ୟ ଓଏଚପିସିର ପରଫର୍ମାନ୍ସ ଅତି କଦର୍ଯ୍ୟ। ଖାଲି ସେମାନେ ଟାରିଫ ବଢ଼ାଇବାରେ ଲାଗିଛନ୍ତି, ଟାରିଫ ବଢ଼ାଇବା ପାଇଁ ଆପ୍ଲିକେସନ୍ ଦେଉଛନ୍ତି, କିନ୍ତୁ କାମ ହେଉନି। ତାଙ୍କର ୟୁନିଟ୍ ଗୁଡ଼ା ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ହୀରାକୁଦର 50 ବର୍ଷ ହେଇଗଲାଣି, 50 ବର୍ଷ ଡେଇଁଗଲାଣି, ହେଲେ ମଧ୍ୟ ଏପର୍ଯ୍ୟନ୍ତ ତାର ରେନୋଭେସନ୍ ହେଲା ନାହିଁ।
2017ରେ ବିଜୁଳି ଦେୟ ୟୁନିଟ୍ ପିଛା 10 ପଇସା ବଢ଼ିଥିଲା। ଏବେ ପ୍ରଥମ 50 ୟୁନିଟ୍ ପାଇଁ ଓଡ଼ିଶାରେ 2 ଟଙ୍କା 50 ପଇସା, 51ରୁ 200 ୟୁନିଟ୍ ପାଇଁ 4 ଟଙ୍କା 30 ପଇସା, 201ରୁ 400 ଯାଏ 5 ଟଙ୍କା 30 ପଇସା ଓ 400ରୁ ଅଧିକ ପାଇଁ 5 ଟଙ୍କା 70 ପଇସା ଦେବାକୁ ପଡୁଛି। ତେବେ ଦେଶର ପ୍ରାୟ 17ଟି ରାଜ୍ୟରେ ବିଜୁଳି ଦେୟ ଓଡ଼ିଶାଠାରୁ ଅପେକ୍ଷାକୃତ କମ୍ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କଲେଜ ଭିତରେ ଚାଲିଥିଲା କଲ୍ୟାଣ ମଣ୍ଡପ, ତାହା ପୁଣି ରାଜଧାନୀ ଭୁବନେଶ୍ୱରରେ। ଜନତା ମଇଦାନ ନିକଟ Pandit Nilakantha College of Library Science ପରିସରରେ ଚାଲିଥିବା ବେଆଇନ କଲ୍ୟାଣ ମଣ୍ଡପକୁ ସିଲ୍ କରିଛି ବିଏମ୍ସିର ସ୍ପେଶାଲ ସ୍କ୍ୱାଡ୍। କେବଳ କଲ୍ୟାଣ ମଣ୍ଡପ ନୁହେଁ, ଆଜି ବିଏମ୍ସି ଏବଂ ବିଡିଏ ପକ୍ଷରୁ ନିୟମର ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର ପ୍ରାୟ 10ଟି କଲ୍ୟାଣ ମଣ୍ଡପ, ହୋଟେଲ ଏବଂ କମ୍ୟୁନିଟି ସେଣ୍ଟରକୁ ସିଲ୍ କରାଯାଇଛି। ବିଡିଏ ପ୍ଲାନ୍ ଅନୁସାରେ ଅନୁମୋଦନ ମିଳିନଥିବା, ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନଥିବା, ଟ୍ରେଡ୍ ଲାଇସେନ୍ସ ନଥିବା ଏବଂ ହୋଲ୍ଡିଂ ଟ୍ୟାକ୍ସ ଦେଇ ନଥିବା ଅଭିଯୋଗରେ ସେ ସବୁକୁ ସିଲ୍ କରାଯାଇଛି। ଏଥିସହିତ ରାଜଧାନୀରେ ସୃଷ୍ଟି ହେଉଥିବା ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ପାର୍କିଂ ସୁବିଧା ନଥିବା ବିବାହ ମଣ୍ଡପକୁ ସିଲ୍ କରାଯାଇଛି। ସେପଟେ ଏବେ ବିବାହ ଋତୁ ଚାଲିଥିବା ବେଳେ କାଗଜପତ୍ର ପାଇଁ ଯଥେଷ୍ଟ ସମୟ ନ ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣକୁ ବିରୋଧ କରିଛି ମଣ୍ଡପର ମାଲିକ ସଂଘ।
94 ମଣ୍ଡପ ଭିତରେ 36 ଆମକୁ କମ୍ପ୍ଲାଏନ୍ସ କିଛି କିଛି ଦେଇଛନ୍ତି, ତାଙ୍କୁ ସ୍କ୍ରୁଟିନି କମିଟି ମାଧ୍ୟମରେ ଭେରିଫାଇ କରାହେଉଛି। ପ୍ଲସ୍ ବାକିର ଯେଉଁ ଅଛି ଏନଫୋର୍ସମେଣ୍ଟ ଚାଲୁଛି। ସୋ ଆମେ ଫେଜ୍ ୱାଇଜ୍ ସିଲିଂ କରିବୁ, because ceiling କରିବା ପୂର୍ବରୁ ଆମକୁ ସବୁ ଲିଗାଲ ଫର୍ମାଲିଟିଜକୁ ଅସର୍ଟେନ୍ କରିବା ରହୁଛି, ତାର ଅର୍ଡର କରିବା।
ବିବାହ ମଣ୍ଡପ ଗୋଟେ ମଦ ରାନ୍ଧୁଥିବା ବ୍ୟବସାୟ ନୁହେଁ, ଡ୍ୟାନ୍ସ ବାର୍ ନୁହେଁ ଯେ ଆପଣ ଚଢ଼ଉ କରିବେ। ଗୋଟେ ଜିନିଷ ମନେ, ଆପଣ ଯେଉଁ ମାସେ ଟାଇମ୍ ଦେଇଦେଲେ, ମାସେ ଟାଇମ୍ is not sufficient, କାରଣ ବିବାହ ପାଇଁ ବୁକିଂ 6 ମାସ ଆଗରୁ କରୁଛନ୍ତି। ବିଏମ୍ସି ସଫିସିଏଣ୍ଟ ଟାଇମ୍ ଦେବା ଦରକାର।
ଆସନ୍ତା 18ରେ ଆସିବାକୁ ଯାଉଥିବା ରାଜ୍ୟ ବଜେଟକୁ ପ୍ରଭାବିତ କରିପାରେ କେନ୍ଦ୍ର ବଜେଟ୍। ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶରେ ରାଜ୍ୟକୁ ଅନୁଦାନ କମିବା ଏବଂ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାଗୁଡ଼ିକରେ ଅନୁଦାନ ହ୍ରାସ ପାଇଥିବାରୁ ଏହାର ସିଧାସଳଖ ପ୍ରଭାବ ପଡ଼ିପାରେ ରାଜ୍ୟ ବଜେଟ୍ ଉପରେ। ରାଜ୍ୟର ରାଜସ୍ୱ ଆଦାୟ ମଧ୍ୟ ସନ୍ତୋଷଜନକ ନଥିବାରୁ କିଭଳି ଏକ ସମତୁଲ ବଜେଟ୍ ପ୍ରସ୍ତୁତ ହେବ ସେ ନେଇ ଚିନ୍ତାରେ ଅର୍ଥମନ୍ତ୍ରୀ। କଣ ହେବ ରାଜ୍ୟ ବଜେଟ୍ର ରୂପରେଖ? ବଜେଟ୍ ଆକାର ବଢ଼ିବ ନା କମିବ? କେତେ କମିବ କେନ୍ଦ୍ରୀୟ ଅନୁଦାନ? କେନ୍ଦ୍ର ବଜେଟ୍ ଆସିବା ପରେ ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଅର୍ଥ ବିଭାଗର ହିସାବ କହୁଛି, କେନ୍ଦ୍ର ବଜେଟ୍ ଯୋଗୁଁ ଏଥର ରାଜ୍ୟର ହିସାବ କିତାବ ଗଡ଼ବଡ଼ ହେବାକୁ ଯାଉଛି। କାରଣ ରାଜ୍ୟ କେନ୍ଦ୍ରଠାରୁ ଯେଉଁ ପରିମାଣର ଅନୁଦାନ ଆଶା କରୁଥିଲା ତାହା ମିଳିନାହିଁ। ସେହିପରି କେନ୍ଦ୍ରୀୟ ଟିକସରେ ରାଜ୍ୟମାନଙ୍କର ଅଂଶ 42ରୁ 41%କୁ ହ୍ରାସ ପାଇଛି। ଫଳରେ ଏ ବାବଦକୁ 2019-20ରେ 39,206 କୋଟି ମିଳିବା ପାଇଁ ଧାର୍ଯ୍ୟ ହୋଇଥିବା ବେଳେ 2021ରେ ଏହା 36,300 କୋଟିକୁ କମିଯିବ ବୋଲି ଆକଳନ କରାଯାଉଛି। ଅନ୍ୟପକ୍ଷରେ ରିଭାଇଜ୍ଡ ଏଷ୍ଟିମେଟ୍ ଅନୁସାରେ ମାର୍ଚ୍ଚ ସୁଦ୍ଧା 39,000 କୋଟି ବଦଳରେ କେବଳ 30,450 କୋଟି ହିଁ ମିଳିବ ବୋଲି ଅର୍ଥ ବିଭାଗ ଆକଳନ କରିଛି। ସେପଟେ ଅନେକ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ ଏଥର କମ୍ ପାଣ୍ଠି ରଖାଯାଇଥିବାରୁ ସେ ବାବଦରେ ରାଜ୍ୟର ଅନୁଦାନ ମଧ୍ୟ କମିବ। ଆଉ ଏସବୁ ରାଜ୍ୟ ବଜେଟ୍ର ଆକାର ଓ ବିଭିନ୍ନ ଯୋଜନା ଉପରେ ପ୍ରଭାବ ପକାଇପାରେ।
ଚଳିତ ଥର ଡିଭିଜିବୁଲ ପୁଲରୁ କମ୍ ମିଳିବାର ଆଶା ଅଛି। ତେଣୁ କେବଳ ଓଡ଼ିଶା ନୁହେଁ, ସମସ୍ତ ରାଜ୍ୟକୁ ଟିକେ କମ୍ ପରିମାଣରେ 1% ପଏଣ୍ଟ କମ୍ ଅଛି, ତେଣୁ କମ୍ ମିଳିବାର ଆଶା କରାଯାଉଛି।
ତେଣୁ ରାଜ୍ୟମାନଙ୍କରକୁ କାଟିକିରି, ତାଙ୍କ ପେଟ କାଟିକିରି ବର୍ତ୍ତମାନ ଜାମ୍ମୁ କାଶ୍ମୀରକି ପଠେଇଲେ ସେଇ ବେଶୀ ଲୋକସାନ ପଡ଼ିବ। ହେବ ନା, ବଜେଟଟା କମିଯିବନି? ଆମର ବଜେଟ୍ ଉପରେ ତାର ପ୍ରଭାବ ରହିବନି? ଆମର ଆୟ, ଆମର ତ ଆୟ ସମାନ ନା, ଯାହା ରହିଥିବ ସେୟା ରହିଛି, ବରଂ କମି କମି ଯାଉଛି, ଏଣୁ ସେଥିରେ ପଡ଼ିବନି।
ଆର୍ଥିକ ମାନ୍ଦାବସ୍ଥା, ରାଜସ୍ୱ ଆଦାୟ ସନ୍ତୋଷଜନକ ନହେବା ଏବଂ ବଢୁଥିବା ଋଣ ବୋଝ ବି ରାଜ୍ୟ ବଜେଟ୍କୁ ପ୍ରଭାବିତ କରିପାରେ। ସେହିପରି ଚଳିତ ଆର୍ଥିକ ବର୍ଷରେ ନିଜସ୍ୱ ଟିକସ ଓ ଅଣଟିକସ ବାବଦରେ 45,500 କୋଟି ଆଦାୟ ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ବେଳେ ଡିସେମ୍ବର ସୁଦ୍ଧା ଏହି ପରିମାଣ ମାତ୍ର 32,000 କୋଟିରେ ହିଁ ପହଞ୍ଚିଛି। ତେଣୁ ଟାର୍ଗେଟ ହାସଲ କରିବାର ସମ୍ଭାବନା କମ୍। ଅନ୍ୟପଟେ ଗତବର୍ଷ ଅପେକ୍ଷା ସାମଗ୍ରିକ ଭାବେ ରାଜସ୍ୱ ଆଦାୟ ବୃଦ୍ଧି 8.39% ରହିଛି, ଯାହାକି ସନ୍ତୋଷଜନକ ନୁହେଁ। ସେହିପରି ଋଣ ଭାର ଆର୍ଥିକ ବର୍ଷ ଶେଷ ସୁଦ୍ଧା 1,06,000 କୋଟିରେ ପହଞ୍ଚିବ। ଏସବୁ ବଜେଟକୁ ବେଶ୍ ପ୍ରଭାବିତ କରିବାର ଆଶଙ୍କା ରହିଛି।
ନିଶ୍ଚିତ ଭାବରେ ଷ୍ଟେଟ୍ ବଜେଟ୍ ଉପରେ ଇମ୍ପାକ୍ଟ ରହିବ, କାରଣ ଯଦି ସେଣ୍ଟ୍ରାଲ ଆଲୋକେସନ୍ କମି ଦିଆଯାଏ ଆଉ ଷ୍ଟେଟ୍ ରେଭିନ୍ୟୁଟା ସେଇ ଅନୁସାରେ ନ ବଢ଼େ, ତାହେଲେ ଷ୍ଟେଟ୍ର ଆମର ବି ଗୋଟେ ଡେଫିସିଟ୍ ପୋଜିସନକୁ ଆସିବ ଆଉ ଆମର କ୍ୟାପିଟାଲ ଏକ୍ସପେଣ୍ଡିଚର, ଷ୍ଟେଟ୍ର କ୍ୟାପିଟାଲ ଏକ୍ସପେଣ୍ଡିଚର କରିବା ପାଇଁ ଆମ ପାଖେ ସେତେ ସମ୍ବଳ ରହିବ ନାହିଁ।
ରାଜ୍ୟ ସରକାର ମୋ ସରକାର ସହ ପୁରୀ, ଲିଙ୍ଗରାଜ ଆଦି ତୀର୍ଥସ୍ଥାନ ପାଇଁ ବଡ଼ ବଡ଼ ଯୋଜନା ଘୋଷଣା କରିଛନ୍ତି। ସେ ସବୁ ପାଇଁ ବଜେଟ୍ରେ ଅର୍ଥ ବ୍ୟବସ୍ଥା କରିବାକୁ ପଡ଼ିବ। ଏହା ଭିତରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ଭଳି କ୍ଷେତ୍ରକୁ ସରକାର କେତେ ଅର୍ଥ ଦେବେ ଓ ବଜେଟ୍ କେତେ ସମତୁଲ ହୋଇପାରେ ତା ଉପରେ ଏବେ ସମସ୍ତଙ୍କ ନଜର। ବିନିକାରୁ ଦିଲ୍ଲୀପ ସାହୁ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଦିନ ମଜୁରିଆଙ୍କୁ ପ୍ରାୟ 2,60,000ର ଆୟକର ନୋଟିସ୍। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ନବରଙ୍ଗପୁର ଉମରକୋଟ ବ୍ଲକ ପୂଜାରୀ ଭରଣ୍ଡି ଗାଁର ସନଧର ଗଣ୍ଡଙ୍କୁ ଏଭଳି ନୋଟିସ୍ ମିଳିଛି। ଉମରକୋଟ ଆଇସିଆଇସିଆଇ ବ୍ୟାଙ୍କ ଶାଖାରେ ତାଙ୍କର ଦୁଇଟି ଆକାଉଣ୍ଟରେ 1 କୋଟି 47 ଲକ୍ଷରୁ ଅଧିକ ଟଙ୍କା କାରବାର ପାଇଁ ଏହି ନୋଟିସ୍ ଆସିଛି। ହେଲେ ସନଧର ଏଇଥିପାଇଁ ତାଙ୍କର ପୂର୍ବତନ ନିଯୁକ୍ତିଦାତାଙ୍କ ଉପରେ ସନ୍ଦେହ କରିଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ଏନେଇ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି।
ବ୍ୟାଙ୍କ ଖାତାରେ କୋଟିପତି। ହେଲେ ଇଏ ହେଉଛନ୍ତି ସେହି ବ୍ୟକ୍ତି, ଆଉ ଇଏ ହେଉଛି ତାଙ୍କ ଘର, ଆଉ ବେଉସା ପର ଘରେ ମଜୁରୀ ଖଟି ପେଟ ପୋଷିବା। ହଁ, ଆପଣ ଠିକ୍ ଶୁଣୁଛନ୍ତି, ଆଉ ଠିକ୍ ବି ଦେଖୁଛନ୍ତି, ଏହି ବ୍ୟକ୍ତି ହେଲେ ନବରଙ୍ଗପୁର ଉମରକୋଟ ବ୍ଲକ ପୂଜାରୀ ଭରଣ୍ଡି ଗାଁର ସନଧର ଗଣ୍ଡ, ଯାହାଙ୍କ ପାଖକୁ ଆସିଛି 2,59,540 ଟଙ୍କା ଆୟକର ଭରିବାକୁ ନୋଟିସ୍। କାରଣ ଆଇସିଆଇସିଆଇ ଉମରକୋଟ ବ୍ୟାଙ୍କରେ ଥିବା ତାଙ୍କର ଦୁଇଟି ଆକାଉଣ୍ଟରେ କୁଆଡ଼େ 1 କୋଟି 47 ଲକ୍ଷରୁ ଅଧିକ ଟଙ୍କାର କାରବାର ହୋଇଛି। ଆଉ ଇଏ ହେଉଛି ସେ ପ୍ରମାଣ। ହେଲେ ବଡ଼ କଥା ହେଉଛି, ତାଙ୍କ ନାଁରେ ଯେ ବ୍ୟାଙ୍କ ଖାତାଟି ଅଛି ସେ କଥା ବି ଜାଣିନଥିଲେ ସନଧର। ତେବେ ସନଧରଙ୍କ କହିବା କଥା, 6-7 ବର୍ଷ ତଳେ ଉମରକୋଟର ବ୍ୟବସାୟୀ ପପୁ ଅଗ୍ରୱାଲଙ୍କ ପାଖରେ ସେ କାମ କରୁଥିଲେ। ଆଉ ସେତେବେଳେ ପପୁ ତାଙ୍କ ପାଖରୁ ଜମି ପଟ୍ଟା ଓ ଭୋଟର ଆଇଡି କାର୍ଡ ନେଇଥିଲେ। ତେଣୁ ସେ ହିଁ ଏହି କାମ କରିଛନ୍ତି। ହେଲେ ଏନେଇ ପପୁ ଅଗ୍ରୱାଲଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ତାକର ଘରେ କାମ କରିଗଲି, ବୋଟ ପଟୁ ମାଙ୍ଗଲା, ବୋଟ ପଟୁ ମାଙ୍ଗଲା ଆର୍ କାମ କରି କାୟ କାଜେ ବୋଲି ମୁଇଁ କାୟ କାଜେ କାମ ଗୋଟେ ଅଛି ବୋଲଲା ତ ରହିଗଲା। ତାର ନେ ମୁଇଁ ଚାଡ଼ି ଦେଲି। ତାକର ଘରେ 7 ବର୍ଷ କାମ କରଲି। ଚାଡ଼ି ଏତି ଚାଡ଼ି ଆସିଲି, ଆସବା ତ କେତେ ଦିନ ରହିଲାନ ତ ପାଛେ ଦୁଇଟା ନୋଟିସ ଆସିଲା।
ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସନଧରଙ୍କ ନାଁରେ 2008ରେ ଖୋଲାଯାଇଥିବା ସେଭିଂସ୍ ଆକାଉଣ୍ଟକୁ ଜଟଣୀକୁ ସ୍ଥାନାନ୍ତର କରାଯାଇଥିବା ବେଳେ ତାଙ୍କ ନାଁରେ 2013ରେ ଖୋଲା ହୋଇଥିବା ଅନ୍ୟ କରେଣ୍ଟ ଆକାଉଣ୍ଟଟି ଇତିମଧ୍ୟରେ ବନ୍ଦ ହୋଇଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ ବି ବର୍ତ୍ତମାନର ଉମରକୋଟ ଆଇସିଆଇସିଆଇ ବ୍ୟାଙ୍କର ଶାଖା ପରିଚାଳକ କହିଛନ୍ତି, 2008ରୁ 13 ମଧ୍ୟରେ ଅନିୟମିତତା ପାଇଁ ତତ୍କାଳୀନ ଶାଖା ପରିଚାଳକଙ୍କ ସମେତ କିଛି କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିଲା। ତେଣୁ ଏବେ ପ୍ରଶ୍ନ, ଯଦି ଏହି ଘଟଣା ସନଧରଙ୍କ ସହ ସମ୍ପୃକ୍ତ, ତାହେଲେ ବ୍ୟାଙ୍କ କର୍ତ୍ତୃପକ୍ଷ କି ପଦକ୍ଷେପ ନେଇଛନ୍ତି?
ତାଙ୍କର ଇନକମ୍ ଥିବ ଅଳ୍ପ, କିନ୍ତୁ ପେନାଲ୍ଟି ସବୁ ଆସିଲେ ସେମାନେ କେଉଁଠୁ ଆଣିକି ପଇସା ଦେବେ? ତେଣୁ ସେଇ ହିସାବରେ ଲୋକମାନେ ସଚେତନ ରହିବା ଦରକାର। ତାଙ୍କର ଯେତିକି ଇନକମ୍ ସେତିକି ପଇସା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବା ଦରକାର।
ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।
ଶିକ୍ଷାଗତ ଯୋଗ୍ୟତା ପ୍ରସଙ୍ଗରେ ପୁଣି ଥରେ ସାଂସଦ ଅନୁଭବ ମହାନ୍ତିଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ତଥ୍ୟ, ପ୍ରମାଣ ଏବଂ ଦସ୍ତାବିଜ ସହିତ ଗଣମାଧ୍ୟମ ସାମ୍ନାକୁ ଆସି ନଥିବାରୁ ଅନୁଭବକୁ କଂଗ୍ରେସ ସମାଲୋଚନା କରିଛି। ସାଂସଦ ତଥ୍ୟ ଦେଖାଇ ପାରି ନଥିବାରୁ ସେ ଆମ ଆରୋପ ଗ୍ରହଣ କରିନେଇଥିବା ପ୍ରମାଣିତ ହୋଇଛି ବୋଲି କହିଛନ୍ତି କଂଗ୍ରେସ ନେତା ନିଶିକାନ୍ତ ମିଶ୍ର। ଯଦି ନିର୍ଦ୍ଦିଷ୍ଟ ପ୍ରମାଣ ଥାନ୍ତା, ସେ ସାର୍ଟିଫିକେଟ୍ ଦେଖାଇଥାନ୍ତେ। କିନ୍ତୁ ସାଂସଦ ତାଙ୍କ ପ୍ରତିକ୍ରିୟାରେ ମୂଳ ପ୍ରସଙ୍ଗକୁ ଏଡ଼ାଇ କେନ୍ଦ୍ରାପଡ଼ାର ବିକାଶ କଥା କହିଛନ୍ତି। ତେଣୁ ସାଂସଦଙ୍କ ସ୍ପଷ୍ଟୀକରଣ ପରୋକ୍ଷରେ ତାଙ୍କ ମିଛ ଶିକ୍ଷାକୁ ପ୍ରମାଣ କରୁଛି। ଜାଲି ନେତାଙ୍କୁ ମୁଖ୍ୟମନ୍ତ୍ରୀ କେବେ ଜେଲ୍ ପଠାଉଛନ୍ତି ଦେଖିବାକୁ ବାକି ରହିଲା ବୋଲି କଂଗ୍ରେସ କହିଛି। ତେବେ କଂଗ୍ରେସ ଆଜି କରିଥିବା ଅଭିଯୋଗ ଉପରେ ଅନୁଭବଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଗତକାଲି କଂଗ୍ରେସର ଅଭିଯୋଗ ଉପରେ ପ୍ରେସ୍ ରିଲିଜ୍ ମାଧ୍ୟମରେ ପ୍ରତିକ୍ରିୟା ରଖି ଅନୁଭବ କହିଥିଲେ, କଂଗ୍ରେସ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ତାଙ୍କୁ ନିନ୍ଦିତ କରିବା ପାଇଁ ଉଦ୍ଦିଷ୍ଟ।
ଦସ୍ତାବିଜ ସହ ଗଣମାଧ୍ୟମକୁ ସାମ୍ନା କରିବେ ଏବଂ କହିବେ ବାସ୍ତବରେ ମୋର ଶିକ୍ଷାଗତ ଯୋଗ୍ୟତା ଏଇଆ, ତାହା କଲେ ନାହିଁ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏଇଥିପାଇଁ ସେ ଆମ କଥାଟିକୁ, ଆମ ଅଭିଯୋଗଟିକୁ, ଆମ ଆରୋପଟିକୁ, ଆମ ତଥ୍ୟ ପ୍ରମାଣକୁ ଗ୍ରହଣ କରିଛନ୍ତି। ଜାଲି ନେତାଙ୍କୁ ଜେଲ୍ କେବେ ପଠାଇବେ ମୁଖ୍ୟମନ୍ତ୍ରୀ ଦେଖିବା।
ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କୁ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। ତେବେ ଜାମିନରେ ଯିବା ପାଇଁ ନିମ୍ନ ଅଦାଲତ ସର୍ତ୍ତ ସ୍ଥିର କରିବେ ବୋଲି କୋର୍ଟ କହିଛନ୍ତି। ଗତ ଡିସେମ୍ବର 30ରେ 1 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ବିଜୟ କେତନଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଏହି ଘଟଣାରେ ବିଜୟଙ୍କ ସହ ଜଣେ ଘରୋଇ ବ୍ୟାଙ୍କ କର୍ମଚାରୀ ବି ଗିରଫ ହୋଇଥିଲେ। ଗିରଫ ବେଳେ ଉଦ୍ୟାନ କୃଷି ବିଭାଗ ନିର୍ଦ୍ଦେଶକ ଥିଲେ ବିଜୟ। ଉଦ୍ୟାନ କୃଷି ବିଭାଗର ତାଲିକାଭୁକ୍ତ ଚାରା ଯୋଗାଣକାରୀ ଏସ୍ଆର୍ଏମ୍ ପ୍ଲାଷ୍ଟ ଏବଂ କେମର ପ୍ରତିନିଧିଙ୍କଠାରୁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ଘରୋଇ ବ୍ୟାଙ୍କ ମ୍ୟାନେଜର ତଥା ଅଭିଯୁକ୍ତ ସନ୍ତୋଷ ପଟ୍ଟନାୟକଙ୍କ ସୂଚନା ଆଧାରରେ ଭିଜିଲାନ୍ସ ବିଜୟଙ୍କୁ ଗିରଫ କରିଥିଲା। ନିମ୍ନ ଅଦାଲତରେ ଜାମିନ ଖାରଜ ହେବା ପରେ ବିଜୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସମସ୍ତ ପକ୍ଷ ଶୁଣିବା ପରେ କୋର୍ଟ ବିଜୟଙ୍କୁ ଜାମିନ ପ୍ରଦାନ କରିଛନ୍ତି।
ହାଇକୋର୍ଟ ତାଙ୍କୁ କହିଛନ୍ତି ଯେ ନିମ୍ନ କୋର୍ଟରେ ଜାମିନ ଆବେଦନ କରିକି ଜାମିନ ମିଳିଥିଲେ ବେଲବଣ୍ଡ ଦେଇକି ସର୍ତ୍ତ ସବୁ ନିମ୍ନ କୋର୍ଟ। ଆମେ ଦୋଷୀ ନୁହଁ। ଆଉ ଯୋଉ ଭଦ୍ରଲୋକ ଏତଲା ଦେଇଥିବେ, ସେ ଏତଲା ଦେବା ପୂର୍ବରୁ ତାଙ୍କର ବିଲର ବହୁ ପରିମାଣ ଅଂଶ କ୍ଲିୟର ହେଇଯାଇଥିଲା।
ବଲାଙ୍ଗୀର ଜିଲ୍ଲା ଶିକ୍ଷା ବିଭାଗରେ ବଡ଼ ଧରଣର ଦୁର୍ନୀତି। ଜାଲ କାଗଜପତ୍ର ପ୍ରସ୍ତୁତ କରି ସରକାରୀ ତହବିଲରୁ ହଡପ ହୋଇଛି କୋଟି କୋଟି ଟଙ୍କା। କେତେବେଳେ ଅସଲି ଶିକ୍ଷକଙ୍କ ନାଁରେ ତ ଆଉ କେତେବେଳେ ଅବସରପ୍ରାପ୍ତ ଶିକ୍ଷକଙ୍କ ନାଁରେ ସରକାରୀ ଅର୍ଥ ହରିଲୁଟ୍ ହୋଇଛି। ବଲାଙ୍ଗୀର ବିଇଓ ଅଫିସର କନିଷ୍ଠ କିରାଣୀ ପ୍ରମୋଦ କୁମାର ରଥଙ୍କ ନାଁରେ ଆସିଛି ଏଭଳି ଗୁରୁତର ଅଭିଯୋଗ। 1992ରେ ବାପା କେଶବ ଚନ୍ଦ୍ର ରଥଙ୍କ ଇଚ୍ଛାକୃତ ଅବସର ପରେ ଚାକିରି ପାଇଥିଲେ ପ୍ରମୋଦ ରଥ। ଏହାପରେ ବାପା କେଶବ ରଥ 2013ରେ ଅବସର ନେଇଥିବା ଦର୍ଶାଇ ଆଉ ଏକ ଫାଇଲ୍ ତିଆରି କରିଥିଲେ ପ୍ରମୋଦ। ଅବସର ପରେ ULS ବାବଦକୁ 4,39,560, ଗ୍ରାଚୁଇଟି ବାବଦକୁ 6,52,000 ଏବଂ ପ୍ରୋଭିଜନାଲ ବାବଦକୁ 16,58,740 ଟଙ୍କା ତାଙ୍କ ବାପାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଥିଲା। ବିଇଓଙ୍କ ସୂଚନା ଅନୁସାରେ କେବଳ ବାପାଙ୍କ ନାଁରେ ନୁହେଁ, ପତ୍ନୀ ଝରଣା ରଥଙ୍କ ନାଁରେ ମଧ୍ୟ ଘୋଟାଲା କରିଛନ୍ତି ସେ। କୌଣସି ଜଣେ ଶିକ୍ଷକଙ୍କ ଉତ୍ତରାଧିକାରୀ ଦର୍ଶାଇ ଏସ୍ବିଆଇ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ରାଜକୋଷରୁ ହାତେଇଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ବର୍ଷ ବର୍ଷ ଧରି ଏମିତି ଅନେକ ଅବସରପ୍ରାପ୍ତ ଶିକ୍ଷକଙ୍କ ନାଁରେ ନକଲି କାଗଜପତ୍ର କରାଯାଇଥିବା ସୂଚନା ମିଳିଛି। ଅର୍ଥ ହରିଲୁଟ୍ ମାମଲାର ତଦନ୍ତ କରୁଛି ଭିଜିଲାନ୍ସ। ତେବେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି କନିଷ୍ଠ କିରାଣୀ।
ଯେହେତୁ ଏଠାନେ କିଛି ରେକର୍ଡ଼ ନାଇଁ ଥାଇ ମୋର ନୁହେଁ, ମୁଇଁ ମୋର ପ୍ରିଡିସେସର୍ନୁ ବି କିଛି ରିସିଭ୍ ନାଇଁ କରି, ମୋର ପାଖେ କିଛି ରେକର୍ଡ଼ ନାଇଁ ଥାଇ। ଆଉ ସେ କେନ୍ତିରେ ସାଙ୍କସନ୍ କଲେ ସେଟା ମୁଁ ଟିକେ ନାଇଁ ଜାଣି, ସେଟା ବିଓ ସାର୍ ନିଜେ କହିପାରିବେ। ହଁ, ମୁଁ ଏଇଟା ମୋର ନଲେଜ ବହୁତ ପରେ ଆସିছে। ଯେତେବେଳେ ଆସିଲା ମୁଇଁ ତାପରେ ତାକେ ଆମେ ଏନ କହିକିରି ପେନସନ୍ଟା ବନ୍ଦ କରବାର୍ ଲାଗି ମୁଁ କହିଥିଲି।
ନା, ସେଇଟା ମୁଁ ଜାଣିବାରେ ସେ 2013ରେ ଯେଉଁଟା ଅଛି ମୋ ପାଖରେ, ମାନେ ଯେଉଁ ବିଭିନ୍ନ ଟେବୁଲରୁ ଆସିଛି, ସର୍ଭିସ ବହି ଦେଖିକି ସେଇଟା କରିଛି। ନାଇଁ, ସେଇ ଜିନିଷ ଭେରିଫିକେସନ୍ କରିବା ପାଇଁ ମୁଁ ଦେଇଛି ଯେଉଁ ଯେଉଁ ଟେବୁଲରୁ ଆସିଥିଲା।
ମୁମ୍ବାଇରେ ଇସ୍କନ ପକ୍ଷରୁ ଆୟୋଜିତ ଅଦିନିଆ ରଥଯାତ୍ରାକୁ ନେଇ ବଢୁଛି ବିରୋଧ। ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି କହିଛନ୍ତି, ସମସ୍ତ ଜଗନ୍ନାଥ ପ୍ରେମୀ ଏହାକୁ ବିରୋଧ କରିବା ଉଚିତ। ବର୍ତ୍ତମାନ ଇସ୍କନକୁ ତାଗିଦ କରିବାର ସମୟ ଆସିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ତାଗିଦ କରିବା କଥା ବୋଲି କହିଛନ୍ତି ମହେଶ୍ୱର। ସେପଟେ ଏହି ଘଟଣା ସରକାରଙ୍କ ଜ୍ଞାତସାରରେ ଅଛି ବୋଲି କହିଛନ୍ତି ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଅଦିନିଆ ରଥଯାତ୍ରା ଜଗନ୍ନାଥ ସଂସ୍କୃତି ପ୍ରତି କୁଠାରଘାତ, ଏନେଇ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆଜି ଇସ୍କନ ବିରୋଧରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଛି ଜଗନ୍ନାଥ ଭକ୍ତ ପରିଷଦ। ବସନ୍ତ ପଞ୍ଚମୀ ଦିନ ମୁମ୍ବାଇ ଶିବାଜୀ ପାର୍କରେ ରଥଯାତ୍ରା କରିଥିଲା ଇସ୍କନ।
ଜଗନ୍ନାଥ ସଂସ୍କୃତି ପ୍ରତି ଏକ କୁଠାରଘାତ। ମୁଁ ଭାବୁଛି ସିଏ ବାହାର ରାଜ୍ୟ ହଉ କିମ୍ବା ବାହାର ଦେଶରେ ସରକାରଙ୍କ ନିୟମ ଭିତରେ ବନ୍ଧା ନାହାନ୍ତି, କିନ୍ତୁ ସରକାର ତା ପାଇଁ ଆଇନ ସଙ୍ଗତ ଉଚିତ ପଦକ୍ଷେପ ଆଗାମୀ ଦିନରେ ନେବେ।
ଗୋଟିଏ ଦିନ ପାଇଁ ସୁନ୍ଦରଗଡ଼ ବଣାଇ ନିକଟ ଅଖ୍ୟାତପଲ୍ଲୀ କେନ୍ଦୁଡି ପାଲଟିଗଲା ହାଇ ପ୍ରୋଫାଇଲ୍ ଗାଁ। ନିଜ ଗାଁରେ ଝିଅ ଇନ୍ଦୁମତୀଙ୍କୁ ଶାଶୁଘରକୁ ବିଦା କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏ ବିବାହ ଉତ୍ସବ ପାଇଁ ଗାଁରେ ଚାରି ଚାରିଟି ହେଲିପ୍ୟାଡ୍ ହୋଇଥିବା ବେଳେ ଅତିଥି ହୋଇ ଆସିଥିଲେ ଦୁଇଟି ରାଜ୍ୟର ରାଜ୍ୟପାଳ। ଆମ ରାଜ୍ୟର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଛତିଶଗଡ଼ ରାଜ୍ୟପାଳ ଅନୁସୂୟା ଉଇକେ ଏଥିରେ ଯୋଗ ଦେଇଥିବା ବେଳେ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କ ହେଲିକପ୍ଟର କୌଣସି କାରଣ ପାଇଁ ଓହ୍ଲାଇ ପାରିନଥିଲା। ଉତ୍ସବରେ ବିଜେପି ସାଂସଦ ସୁରେଶ ପୂଜାରୀ, ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଭୃଗୁ ବକ୍ସିପାତ୍ରଙ୍କ ସମେତ ବିଭିନ୍ନ ଦଳର ନେତା ଏବଂ ହଜାର ହଜାର ଲୋକେ ସାମିଲ ହୋଇ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ରୀତିନୀତିରେ ଏହି ବିବାହ ସମ୍ପନ୍ନ ହୋଇଥିଲା। ଝିଅ ଇନ୍ଦୁମତୀଙ୍କ ବିବାହ ଉତ୍ସବରେ ଭାବବିହ୍ୱଳ ହୋଇପଡ଼ିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଭଗବାନ ସେ ସୌଭାଗ୍ୟ ମୋତେ ଦେଇଛନ୍ତି, ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। କ'ଣ କରିବା, ଦୁନିଆର ରୀତି ଅଛି, ସେଟାକୁ କରିବାକୁ ପଡ଼ିବ। ସେଇଟା ହିଁ ଗୋଟେ ଆଚିଭମେଣ୍ଟ ମୋର, ଯେ ଏ ମାଟି ପାଣି ପବନରେ ମୁଁ ଯେତେବେଳେ ଏତେ କୃତଜ୍ଞ ହେଇଛି, ତାକୁ ଇଏ କରିବାଟା ମୋର ଆବଶ୍ୟକ ଥିଲା ବୋଲି ମୁଁ ଏଠି କଲି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଉପଭୋକ୍ତାଙ୍କ ମୁଣ୍ଡରେ ପଡ଼ିବ କି ବିଜୁଳି ବୋଝ? ଶୁଳ୍କ ଧାର୍ଯ୍ୟ ପାଇଁ ଶୁଣାଣି ଆରମ୍ଭ। ପ୍ରଥମ ଦିନରେ 7 ପଇସା ବଢ଼ାଇବା ପାଇଁ ଓଏଚ୍ପିସିର ଦାବି। ଉପଭୋକ୍ତା ସଂଘର ଦୃଢ଼ ବିରୋଧ। ମାର୍ଚ୍ଚରେ ଆସିବ ନିଷ୍ପତ୍ତି। ରାଜ୍ୟ ବଜେଟ୍ ପାଇଁ ସମ୍ବଳ ଚିନ୍ତା। ପଞ୍ଚଦଶ ଅର୍ଥ କମିଶନ ସୁପାରିଶ ଏବଂ କେନ୍ଦ୍ରୀୟ ଯୋଜନା ବାବଦ ଅନୁଦାନ ହ୍ରାସ ଯୋଗୁଁ ପଡ଼ିବ ପ୍ରତିକୂଳ ପ୍ରଭାବ। ତୀର୍ଥକ୍ଷେତ୍ର ବିକାଶ ସମେତ ଅନ୍ୟ ଫ୍ଲାଗସିପ୍ ପ୍ରୋଗ୍ରାମ ପାଇଁ କେଉଁଠୁ ଆଣିବେ ଟଙ୍କା, ତାକୁ ନେଇ ପ୍ରଶ୍ନ। ଶିକ୍ଷାଗତ ଯୋଗ୍ୟତା ପ୍ରସଙ୍ଗକୁ ନେଇ ଅନୁଭବକୁ ପୁଣି ଟାର୍ଗେଟ କଲା କଂଗ୍ରେସ। କହିଲା, ସାଂସଦ ପ୍ରମାଣ ଦେଖାଇ ନ ପାରିବା ଅର୍ଥ ଆମ ଅଭିଯୋଗ ସତ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବା ନେଇ ଦାବି। ଏବଂ ଦିନ ମଜୁରିଆଙ୍କୁ 2,60,000 ଆୟକର ନୋଟିସ୍। ଉମରକୋଟ ଆଇସିଆଇସିଆଇ ବ୍ୟାଙ୍କରେ ଖାତା ଖୋଲି ହୋଇଛି ପ୍ରାୟ 1.5 କୋଟିର କାରବାର। ପୂର୍ବତନ ନିଯୁକ୍ତିଦାତାଙ୍କ ସମ୍ପୃକ୍ତି ସନ୍ଦେହ, ହେଲେ ମୁହଁ ଖୋଲୁନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।